Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଲିଭ୍ ଟ୍ରେନିଂ ରିଜର୍ଭ ପୋଷ୍ଟର ଭ୍ୟାକେନ୍ସିର ଆବେଦନ ଆଜି ପର୍ଯ୍ୟନ୍ତ ଷ୍ଟାର୍ଟ ହେଲାନି, କିନ୍ତୁ ପୁଣି ଥରେ ଓଡ଼ିଶା ସରକାର 342 ଗୋଟି ପଦବୀ ହାଇସ୍କୁଲରେ ଅଲରେଡ଼ି କ୍ରିଏଟ୍ କରିସାରିଛନ୍ତି। ଭ୍ୟାକେନ୍ସି ଯଦି ଆବେଦନ ନ ହେଉଛି, ପୋଷ୍ଟ କ୍ରିଏଟ୍ କରିବାର ଭ୍ୟାଲୁ କିଛି ବି ନାହିଁ। ତଥାପି ତା ରିଲେଟେଡ଼୍ ଯାହା ବି ଆପଣଙ୍କ ମନରେ ଡାଉଟ୍ ଏଇ ପୋଷ୍ଟକୁ ନେଇକି, କେବେ ଏଇ ପଦବୀ ପୂରଣ ହେବ, କେବେ ଆବେଦନ ହେବ, ସିଲାବସ୍ କ'ଣ ରହିବ, ଏ ପୋଷ୍ଟ ଏଲ୍ଟିଆର୍ରେ ମିଶିବ କି ମିଶିବନି, ଯାହା ବି ଡାଉଟ୍ ସବୁକିଛି ଭିଡ଼ିଓରେ କ୍ଲିୟର୍ ହେବ। ତା ସହିତ କହି ରଖିବି, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ। ଏଲ୍ଟିଆର୍ର ଭ୍ୟାକେନ୍ସି ତା ସହିତ SST, JT, ଟିଜିଟିର କ୍ଲାସ୍ ଅଲରେଡ଼ି ଓଏସ୍ଏସ୍ଟିର ଫୁଲ୍ ସିଲାବସ୍ ଅନୁସାରେ କ୍ଲାସ୍ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି, ଆରାମସେ ଆପଣମାନେ ଜଏନ୍ ହୋଇପାରିବେ। 19/12/2024ର ନୋଟିସ୍ ଆପଣମାନେ ଦେଖିପାରୁଥିବେ। 342 ଗୋଟି ପୋଷ୍ଟ, 38 ଗୋଟି ଅପଗ୍ରେଡେଡ଼ high school. That means ହେଉଛି କ'ଣ ନା, ଆପଣମାନେ ଯଦି କୌଣସି ଅପର ପ୍ରାଇମେରୀ ହାଇସ୍କୁଲ ରହିଥିଲା, ତାକୁ ଆମେ ନିହାତି ଭାବେ ଅପଗ୍ରେଡେଡ଼ କରାଯାଇଛି କେଉଁଠିକି ନା ହାଇସ୍କୁଲକୁ। କେତେଟା ହାଇସ୍କୁଲ ନା 38 ଗୋଟି ହାଇସ୍କୁଲକୁ। ଦେଖିପାରୁଥିବେ, ଏଇଠି ମଧ୍ୟ ଆପଣଙ୍କ ଅଞ୍ଚଳରେ ଏଇ ସ୍କୁଲ ଗୁଡ଼ାକ ରହିଥିବ। ଆମ ନୟାଗଡ଼ରେ ମଧ୍ୟ ଏଇ ସ୍କୁଲ ଅଛି। ଦେଖିପାରୁଥିବେ, ଏଇସବୁ ସ୍କୁଲର ଅପଗ୍ରେଡେଡ଼ କରାଯାଇଛି, UPS ଗୁଡ଼ାକ ଆମର ହାଇସ୍କୁଲ କରାଯାଇଛି। କେତେଟା ପୋଷ୍ଟ ଆମର ଆସିଛି ନା 342 ଗୋଟି ପୋଷ୍ଟ। ଯେତିକି ସ୍କୁଲ ତା ଅନୁସାରେ ସେତିକି ଗୋଟି ପୋଷ୍ଟ। 38ଟା ହାଇସ୍କୁଲ, 38ଟା HM post, PCM 38, CBZ 38। Arts ନିହାତି ଭାବେ ଡବଲ୍ ହେବ। ଆର୍ଟ୍ସର ଇଂଲିଶ ରହୁଛି, ସୋସିଆଲ ସାଇନ୍ସ ରହୁଛି, ଓଡ଼ିଆ ରହୁଛି। 76 ପୋଷ୍ଟ, ଏଭ୍ରିଥିଙ୍ଗ ସେମ୍, କିଛି ବି ଏଠି ଡିଫରେଣ୍ଟ ନାହିଁ। ଏ PDF ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ସବୁକିଛି ସେମ୍। କହିବା କଥା ହେଉଛି କ'ଣ ନା, ଏଇ ପୋଷ୍ଟ ଯେଉଁ ବାହାରିଲା, ଏଇ ପୋଷ୍ଟ କେଉଁଥିରେ ବି ଆଡ଼୍ ହେବନି। ଏଇ ପୋଷ୍ଟ ଭ୍ୟାକେନ୍ସି କେବେକୁ ଯିବ ନା ନେକ୍ସଟ ଆପଣଙ୍କର ଏଇ 6025 LTR post ପରେ 2026 ହେଇପାରେ, 27 ହେଇପାରେ, 28 ହେଇପାରେ, ଯେବେ ବି ହେଇପାରେ। ଯେବେ regular high school teacher vacancy ବା ହାଇସ୍କୁଲ ଟିଚର ଭ୍ୟାକେନ୍ସି ଆସିବ, ସେଇଥିରେ ଆଡ଼୍ ହେବ। ଏ ପୋଷ୍ଟ ଆସିବାର ଆପଣଙ୍କର ଭ୍ୟାଲୁ କିଛି ନାହିଁ। ପୋଷ୍ଟ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, ଏହି ହାଇସ୍କୁଲ ଗୁଡ଼ାକ ବର୍ତ୍ତମାନ ଆଡ଼୍ ହେଇଯାଇଛି, UPS ଗୁଡ଼ାକ ହାଇସ୍କୁଲରେ ଆଡ଼୍ ହେଇଯାଇଛି। ବର୍ତ୍ତମାନ ଏଗୁଡ଼ାକୁ ପୋଷ୍ଟିଂ ଏତିକି ଦିଆଯିବ। ଏଗୁଡ଼ାକ ବର୍ତ୍ତମାନ କ'ଣ ହେବେ? ଯେଉଁ ସ୍କୁଲରେ ଟିଚର ଥିବେ, ସେମାନଙ୍କୁ ଡେପୁଟେସନ୍ ଏଠିକି ପଠାଇବେ। ଆପଣ ସେଠିକି 3 ଦିନ ଯାଆନ୍ତୁ, ଏଠିକି 3 ଦିନ ଆସନ୍ତୁ, ଏଇ ଟାଇପ୍ର କରିବେ। ଭ୍ୟାଲୁ କିଛି ଅଛି? କିଛି ବି ଭ୍ୟାଲୁ ନାହିଁ। ତେଣୁ LTR ଆବେଦନ ନିହାତି ଭାବେ ଷ୍ଟାର୍ଟ ହେଲା ପରେ ହିଁ ଏଇ ଭ୍ୟାକେନ୍ସିର ମୂଲ୍ୟ କିଛି ରହିବ। LTRର ସହିତ ରିଲେସନ୍ କିଛି ବି ନାହିଁ। ପଢ଼ାପଢ଼ି କରନ୍ତୁ। LTR ବହୁତ ଶୀଘ୍ର ଷ୍ଟାର୍ଟ ହେବ, ସେଥିପାଇଁ ୱରିଡ୍ ହୁଅନ୍ତୁନି। ଯାହା ବି କିଛି ପ୍ରଭାବ ପଡ଼ିଛି, ନୋଟିସ୍ ଅନୁସାରେ ଆପଣ ଜାଣିପାରିଥିବେ। ଏବଂ ଯଦି LTR ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ସହିତ ଜଏଣ୍ଟ ହେଇକି ପଢ଼ିବା ପାଇଁ ଚାହୁଁଛନ୍ତି, ଫୁଲ୍ ସିଲାବସ୍ ଅନୁସାରେ notes, topic wise MCQ, daily quiz practice set, mock test, previous year question, e book, everything। ଗୋଟେ ଏକ୍ଜାମ୍ ନୁହଁ, ଏଇ ସବୁ ଏକ୍ଜାମିନେସନ୍ ପାଇଁ ମାତ୍ର 99 ରୁପିଜ୍ରେ ଏଇ ନମ୍ବରରେ ମେସେଜ୍ କରିକି ଆପଣମାନେ ଜଏନ୍ ହେଇପାରିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.